ଆଜି ଆମର ଜାତୀୟ ପ୍ରେସ୍ ଦିବସ ପାଳନ ହଉଛେ। ତାଙ୍କ ବହୁମୂଲ୍ୟ ସମୟ ଦେଇକିରି ଆମକୁ ଆମର ଏ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍। ତ ମୁଇଁ ସାର୍ଙ୍କୁ ଅନୁରୋଧ କରିବି, ଆମର ବିଡିଓ ସାର୍ଙ୍କୁ, ସେ ତାଙ୍କ ଅଭିଭାଷଣ ଦେବେ।
ଜର୍ଣ୍ଣାଲିଷ୍ଟ ଆସୋସିଏସନ ଝାରବନ୍ଧ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା ପ୍ରେସ୍ ଦିବସ ର ଆଜିକାର ସଭାପତି ଶ୍ରୀଯୁକ୍ତ ମୋତିଲାଲ ବାଗ, ଆମର ହୋଷ୍ଟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଧାନ ସାର୍, ଏବିଇଓ ଶ୍ରୀଯୁକ୍ତ ପ୍ରଧାନ ସାର୍, ଆଉ ଯଦିଓ ଶିକ୍ଷକତା ହେଉଛି ତାଙ୍କର ପେସା, ତଥାପି ସମାଜ ସେବା ତାଙ୍କର ନିଶା ବୋଲି ଦିବସ ଏବଂ ଆଇସିଡିଏସ୍ର ସମସ୍ତ ସୁପରଭାଇଜର, ସମସ୍ତ ଶିକ୍ଷକ ବନ୍ଧୁ ଏବଂ କୁନି କୁନି ସାମ୍ବାଦିକ ଏବଂ ତାଙ୍କର ସହପାଠୀ, ଆଜି ଏହି ଶୁଭ ଅବସରରେ ଆପଣଙ୍କୁ ମୋର ନମସ୍କାର, ଅଭିନନ୍ଦନ। ଆଜି ଗୋଟେ ବିଶେଷ ମୁହୂର୍ତ୍ତରେ ଆମେ ମିଳିତ ହେଇଛୁ। ସାମ୍ବାଦିକତା ଆମର ଜାତୀୟ ପ୍ରେସ୍ ଦିବସ, PCI, Press Council of India, ଏଇଟା ଷ୍ଟାର୍ଟ ହେଇଥିଲା 1956ରେ। ତଥାପି ବିଧିବଦ୍ଧ ଭାବରେ ଆରମ୍ଭ ହୋଇଥିଲା 16 ନଭେମ୍ବର 1966 ମସିହାରେ। ତାର 30 ବର୍ଷ ପୂର୍ତ୍ତି ଉପଲକ୍ଷେ ତତ୍କାଳୀନ ଆମର ରାଷ୍ଟ୍ରପତି ଶ୍ରୀଯୁକ୍ତ ଶର୍ମା, ଶଙ୍କର ଦୟାଲ ଶର୍ମା, ସେ 1996 ମସିହାରେ ଘୋଷଣା କରିଥିଲେ ଯେ ଆମର ପ୍ରେସ୍ କାଉନସିଲ ଅଫ ଇଣ୍ଡିଆର ନଭେମ୍ବର 16ଟା ହେଉଛି ସେଇ ଦିବସ। ସେଇ ଦିନଠାରୁ ଆମେ ପ୍ରତିବର୍ଷ ନଭେମ୍ବର 16 ତାରିଖରେ ପ୍ରେସ୍ ଦିବସ, ଜାତୀୟ ପ୍ରେସ୍ ଦିବସ ହିସାବରେ ପାଳନ କରି ଆସୁଛୁ। ତେବେ ସଭାପତି ମହୋଦୟ କହୁଥିଲେ, ଆଜି ଆଲୋଚନାର ବିଷୟ ହେଉଛି ସାମ୍ବାଦିକତାରେ ସ୍ୱାଧୀନତା। ତେବେ ସ୍ୱାଧୀନତା ଯଦି ନାଇଁ ମିଳିବା, ତେବେ ଜଣେ ସଠିକ ବା ନିର୍ଭୀକ କିମ୍ବା ନିରପେକ୍ଷ ସମ୍ବାଦ ପରିବେଷଣ ନାଇଁ କରିପାର। ମୁଇଁ ତ କହିବି, ଆମର ମିଲିଟାରୀ ଯେନ୍ମାନେ ଦେଶର ସୁରକ୍ଷା ଲାଗି ସେମାନେ ଜାଗ୍ରତ ପ୍ରହରୀ ହିସାବରେ ଆମର ବର୍ଡରରେ ସେମାନେ ଯେନ୍ତା ଜାଗ୍ରତ, ତାଙ୍କ ଲାଗି ଯେନ୍ତା ଆମେ ନିଶ୍ଚିନ୍ତରେ ଶୋଇପାରୁଛୁ, ସେନ୍ତା ସାମ୍ବାଦିକ ବନ୍ଧୁମାନେ ବି ସେମାନେ ଜାଗ୍ରତ ପ୍ରହରୀ ହିସାବରେ ସବୁ ପ୍ରକାର ସମ୍ବାଦ ଗ୍ରହଣ କରି କରି ଆମମାନଙ୍କୁ ସମ୍ବାଦ ଯେ ପ୍ରେରଣ କରୁଛନ୍ କିମ୍ବା ପ୍ରକାଶ ପାଉଛି ବିଭିନ୍ନ ମାଧ୍ୟମରେ, ପେପର ହଉ, ଟିଭି ହଉ କିମ୍ବା ଏବେ ସୋସିଆଲ ମିଡିଆ ବି ବହୁତ ପ୍ରସାରିତ ହେଲାନ, ତାର ପ୍ରଚାର ପ୍ରସାର ବି ବର୍ତ୍ତମାନ ବହୁତ। ଏ ସବୁଥିରେ ଯେତିକି ବି ଆମେ ସମ୍ବାଦ ପାଉଛୁ, ସେଟା ହଉଛି ତାଙ୍କର ଉତ୍ସର୍ଗର ଫଳ। ସେମାନେ ଏତେ ଉତ୍ସର୍ଗୀକୃତ, ମୁଇଁ ତ କହିଛି ଯେ ଏମାନେ ହଉଛନ୍ତି ସଞ୍ଜୟ। ଶୁଣିଥିବେ ମହାଭାରତ ଯୁଦ୍ଧ ଯେତେବେଳେ ଚାଲିଥିଲା, ଅନ୍ଧ ଥିଲେ ଧୃତରାଷ୍ଟ୍ର। ତ ତାଙ୍କୁ ଇଏ ପ୍ରତିଦିନ ଯେନ୍ ଯୁଦ୍ଧ ଚାଲୁଥିଲା ମହାଭାରତରେ, ସେ ସବୁ ଯାକ ଦେଖି ଦେଖି ଖବର, କେତେ ଜଣ ସୈନ୍ୟ କେତେ କୌରବ ତରଫ କେତେ କି ପାଣ୍ଡବ ତରଫ କେତେ, କିମ୍ବା ତାଙ୍କର କେତେ ମୃତ୍ୟୁ ହେଲା, କାହାର କିଏ କେତେ ଜଣକୁ ମାରିଲେ, ଏଇ ସବୁ ଯାକ ସମ୍ବାଦ ସେ ଧୃତରାଷ୍ଟ୍ରଙ୍କୁ ଜଣାଉଥିଲେ। ଯେହେତୁ ଧୃତରାଷ୍ଟ୍ର ଅନ୍ଧ ଥିଲେ, ସେ କିଛି ଦେଖି ନାଇଁ ପାରତେ। ଆଉ ମୁଇଁ ତ ଭାବିଲି ସେ ଦିଠାନି ସାମ୍ବାଦିକତା ରହି ଆସିଛି। ସେ ବି ଜଣେ ନିର୍ଭୀକ ବା ନିରପେକ୍ଷ ସବୁ ସମ୍ବାଦ ଜଣାଉଥିଲେ ଧୃତରାଷ୍ଟ୍ରଙ୍କୁ। ତ ଏଇଟା ମହାଭାରତ ଯୋଗୁଁ ଚାଲି ଆସିଛି। ତ ସେନ୍ତା ମୁଇଁ ତ କହିଛି, ଆପଣମାନେ ଗୋଟେ ଗୋଟେ ସଞ୍ଜୟ, ଆଉ ସବୁ ସମ୍ବାଦ ସବୁ ଠିକ ଆମ ଠାକୁରେ ପହଞ୍ଚଉଛନ୍। ସକାଳୁ ଉଠିଲେ କିଏ ପେପର ଦେଖିଲେ, କିଏ ଟିଭି ଦେଖିଲେ, ତ କିଏ ଆଉ କିଏ ସୋସିଆଲ ମିଡିଆରେ ଦେଖିଲେ, ଦୁନିଆର ହାଲଚାଲ ବାବଦରେ ଜାଣିଗଲେ। ଆପଣମାନେ ବି ନିଶ୍ଚିତ ଭାବେ କିଛି କିଛି ଶିଖୁଥିବେ। ଯେ ମୋବାଇଲ ତ ସମସ୍ତଙ୍କ ଠାନେ ଥିବା, ସେ ମୋବାଇଲରେ ଆପଣମାନେ ବି ନିଶ୍ଚିତ ଭାବେ ଖବର ଦେଖିବେ, କିଛି କିଛି ଜାଣିପାରୁଥିବେ କିମ୍ବା ପଢାପଢିରେ ବି ସେଟା ବହୁତ ସହାୟକ ହଉଛି। ଆଚ୍ଛା, କେତେବେଳେ ସ୍ୱାଧୀନ ହେଲେ? ଯେତେବେଳେ ନିର୍ଭୀକତାର ସହିତ, ନିରପେକ୍ଷତାର ସହିତ ଯଦି ସମ୍ବାଦ ପରିବେଷଣ କରିପାରିଲେ, ସେତେବେଳେ ଯାଇକି ସ୍ୱାଧୀନତା ମିଳିଲା ଆଉ ଆମକୁ ସଠିକ ଖବର ପହଞ୍ଚିଲା। ଆମ ଠାକେ ସଠିକ ଖବର ପହଞ୍ଚିଲା। ଆମେ ତାହାକେ ଠିକ ହିସାବରେ ଯଦି ଆମର ଜୀବନରେ ବି ବ୍ୟବହାର କରିପାରମା, ତେବେ ତାଙ୍କର ଜୀବନ ବି ଖୁସି ଲାଗବ, ତାଙ୍କୁ ବି ଖୁସି ଲାଗବ ଯେ ନାଇଁ, ଆମର ଭିତରୁ ଆମର ପିଲାମାନେ ଆମର ଖବର ପାଇଲେ, ସଠିକ ଜିନିଷଟା ଜାଣିପାରିଲେ। ତେବେ ଆସୁ ସମସ୍ତେ ମିଶମା, ଇ ମାହୋଲରେ ସାମିଲ ହେମା, ନିର୍ଭୀକ ହେମା ଆଉ ନିରପେକ୍ଷ ହିସାବରେ ଆମେ ବି ସାମ୍ବାଦିକତା କରୁ ଆଉ ଆମର ଭବିଷ୍ୟତରେ ଗୋଟେ କ୍ୟାରିୟର ଗଢୁ। କ୍ୟାରିୟର ତ ବହୁତ ପ୍ରକାର ଅଛି। ଆଇଏଏସ୍ ଅଫିସର ଅଛନ୍, ଓଏଏସ୍ ଅଫିସର ଅଛନ୍, ଡକ୍ଟର ଅଛନ୍, ଇଞ୍ଜିନିୟର ଅଛନ୍। ଯେ ଡାକ୍ତର ଇଞ୍ଜିନିୟର ହେଲେ ଯେ ଆମେ ଭବିଷ୍ୟତରେ ବଡ଼ ଲୋକ ହେଇପାରମା, ହେନ୍ତା କିଛି ମାନେ ନାହିଁ। ଏଇଟା ବି ସାମ୍ବାଦିକତା ବି, ଏଇଟା ବି ଗୋଟେ ଲାଇନ। ଏଥିରେ ଯଦି ଆପଣମାନେ ଯେନ୍ 12 ଜଣ ଅଛନ୍ତି, ତାଙ୍କୁ ବିଶେଷ କରି ଅନୁରୋଧ କରିବି, ତାର ସାଙ୍ଗେ ଅନ୍ୟମାନଙ୍କୁ ବି, ତେବେ ନିର୍ଭୀକ ହିସାବରେ, ସ୍ୱାଧୀନ ହିସାବରେ ସମ୍ବାଦ ଯଦି ପରିବେଷଣ କରିବେ, ତେବେ ଆମେ ଗୋଟେ ସୁସ୍ଥ ସମାଜ ଗଠନ କରିପାରମା। ସମୟର ସ୍ୱଳ୍ପତା ଦୃଷ୍ଟିରୁ ଏତିକିରେ ମୋର ବକ୍ତବ୍ୟ ବିରାମ ଦେଉଛି।
ଆଉ ଯେତେବେଳେ ମୋର ସାମ୍ବାଦିକତା ଆରମ୍ଭ ହୁଏ 2015 ମସିହାରେ, ମୁଁ ଗୋଟିଏ ଛୋଟିଆ ଖବରକାଗଜରୁ କାମ କରି ଧୀରେ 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 ଆଜି ମୁଁ ଇଂରାଜୀ ଦୈନିକ ଖବରକାଗଜ ଓଡ଼ିଶା ଟୁଡେର ପଦମପୁର ସବ୍ ଡିଭିଜନାଲ ପ୍ରତିନିଧି ଭାବେ କାର୍ଯ୍ୟ କରୁଛି। ତା ସହିତ ଆମ ଜର୍ଣ୍ଣାଲିଷ୍ଟ ଆସୋସିଏସନ ଝାଡ଼ଖଣ୍ଡରେ ଯେତେ ସାମ୍ବାଦିକ ସାମ୍ବାଦିକା ବନ୍ଧୁ ଅଛନ୍ତି, ତାଙ୍କର ସହଯୋଗ ଏବଂ ମନୋନୀତ କ୍ରମେ ମୁଁ ସଭାପତି ଭାବେ ଦାୟିତ୍ୱ କାର୍ଯ୍ୟ ପରିଚାଳନା କରୁଛି। ଏ ଅବସରରେ ମୁଁ ଆମକୁ ଦ୍ୱିପଦ ତାଙ୍କର ମହତ୍ ବାଣୀ ଉପଦେଶ ଦେବା ପାଇଁ ମୁଁ ପଞ୍ଚାୟତ ସମିତି ଉଚ୍ଚ ବିଦ୍ୟାଳୟ ଅମ୍ଫିର ପ୍ରଧାନ ଶିକ୍ଷକ ଦିବ୍ୟକିଶୋର ପ୍ରଧାନଙ୍କୁ ଅନୁରୋଧ କରିବି, ସେ ତାଙ୍କର ମହତ୍ ବାଣୀ ଆମକୁ କମ ସମୟରେ ପ୍ରଦାନ କରିବେ।
ଆଜି ହେଉଛି ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ଝାରବନ୍ଧର ପ୍ରେସ୍ ଦିବସ। ଏହି ଅବସରରେ ଆମେ ମୁଖ୍ୟ ଅତିଥି ପାଇଛୁ ଆମର ବ୍ଲକର ବିଡ଼ିଓ ସାର୍ ମହୋଦୟ ତଥା ଏହି ପ୍ରେସ୍ ଡେର ସମ୍ପାଦକ ସାର୍ ତଥା ଆମ ବୟୋଜ୍ୟେଷ୍ଠ ମୋର ବିଓ ସାର୍, ବିଓ ପ୍ରଧାନ ସାର୍, ଆଉ ବହୁତ ବହୁତ ଏହି ବୈତାଳିଶ କ୍ଲଷ୍ଟରରେ ବହୁତ ଜଣାଶୁଣା ବ୍ୟକ୍ତି ଯିଏ ହେଉଛନ୍ତି ଦିବସ ତଥା ଅନ୍ୟାନ୍ୟ ପ୍ରେସ୍ ମିଡ଼ିଆ ଯେନ୍ ଆଇଛନ୍ ବନ୍ଧୁଗଣ ତଥା ଆମ ଶ୍ରୀନଗର ସ୍କୁଲ ଛାତ୍ରଛାତ୍ରୀ ତଥା ଅନ୍ୟ କ୍ଲଷ୍ଟରରେ ଥିବା ଛାତ୍ରଛାତ୍ରୀ। ଏଇଟା ମୋ ଲାଗି ଗୋଟେ ବି ଏଇଟା ଏଇ ଯେନ୍ ପ୍ରୋଗ୍ରାମ ହଉଛି, ଏଇଟା ମୁଇଁ ନେଇ ଜାଣିଛି। ଏ ପ୍ରୋଗ୍ରାମରେ ମୋତେ ବିଓ ସାର୍ ଫୋନ୍ କରି ମୁଁ ବତାଲେ ଯେ ତମର ଏନ୍ତା ପ୍ରୋଗ୍ରାମ ହେବା ଯୋଜନା କରିଛୁ, ଜାଗା ଦେବେ ବୋଲି। ଯେ ସାର୍, ମୁଇଁ ସେନୁ କହିଲି, ସାର୍, ଆମର ତ ବ୍ଲକର ଗୋଟେ ଫାଷ୍ଟ ଏରିଆ, ଏଠି ଭରିଛେ ଏତ୍କି ଏରିଆ ମାନେ, ହେନ ନାଇଁ କରି କେନ୍ତା କରିବେ କହିଲି ଯେ ସେ ଆଜ୍ଞା କହିଲେ, ନାଇଁ ଆଜ୍ଞା, ଆପଣଙ୍କ କ୍ଲଷ୍ଟରରେ ଶିଶୁ ସାମ୍ବାଦିକ ତଥା ଜର୍ଣ୍ଣାଲିଷ୍ଟ ମାନେ ଅଛନ୍, ଅନ୍ୟ କ୍ଲଷ୍ଟର ନାଇଁନ, ତେଣୁକରି ଆପଣ ସ୍କୁଲରେ ହେବା ବୋଲି କହିଲେ। ଠିକ୍ ଅଛି ଆଜ୍ଞା ବୋଲେ। ଇଥି ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ ଯିଏ ହେଉଛନ୍ ଆମର ସିଆରସିସି ମଧ୍ୟ ଦିବସ ସାର୍, ତାକୁ ଆମେ ବହୁତ ଧନ୍ୟବାଦ। ଏଇ କ୍ଲଷ୍ଟରରେ ଯେତେ ବି ପ୍ରୋଗ୍ରାମ ବହୁତ ସୁନ୍ଦର ହେଉଛି, ଏଥିରେ।
ଦରକାର। ଆଉ ସେ ଆଜ୍ଞା ମାନେ ଯେନ୍ ଆଜ୍ଞା ସହଯୋଗ କଲେ, ସେମାନଙ୍କୁ ବି ବହୁତ ଧନ୍ୟବାଦ। ତଥା ଆମର ଯେନ୍ ଇ ପ୍ରୋଗ୍ରାମକେ ଯେନ୍ ଆଉ ତାର ପରେ ପରେ ବିଓ ସାର୍ ଫୋନ୍ କଲା ପରେ ପରେ ଆମର ଯେନ୍ ଅଛନ୍ ସମ୍ପାଦକ ଆଜ୍ଞା, ବାଘ ଆଜ୍ଞା, ସେ ମତେ ଫୋନ୍ କଲେ ଯେ ଆଜ୍ଞା, ଆପଣ ସ୍କୁଲରେ ଏନ୍ତା ଗୋଟେ ପ୍ରୋଗ୍ରାମ କରବାର ଯେ ଆପଣ କାଣା କହୁଛନ୍? ହଁ, ଠିକ୍ ଅଛି ଆଜ୍ଞା, ମତେ ବିଓ ସାର୍ ଫୋନ୍ କରିଥିଲେ, କେତେବେଳେ କର୍ମା, କାଣା କର୍ମା, ସେଟା କହୁନ୍ କହିଲେ। ନାଇଁ, ଆମେ ସକାଳେ ଯିମୁ, ସେଦିନ 10 ବଜେ ପହଞ୍ଚିମୁ, ଆଉ ସେଦିନ ଟ୍ରେନିଂ ଦେମୁ ବୋଇଲେ, ଯେନ୍ଟାକି ଆମର ବୈତାରୀ ଇଏ ଆମର ଟୁଙ୍ଗିପାନି ସ୍କୁଲରେ ସେଟା ହେଲା। ମୁଇଁ ସେଟା ଅପେକ୍ଷା କରିଥିଲି, ଆମର କେତେ ଲାଗେ, କେତେ ଲାଗେ ବୋଲି ମୁଇଁ ବି ଅପେକ୍ଷା କରିଥିଲି। ଯିବି କାଁ ବୋଲୁଥିଲି ମୁଇଁ ଦେଖିଲି ଅନୁଷ୍ଠାନ ଛାଡ଼ି ଯିବାଟା ଭଲ ନୁହେଁ ସେ ବୋଇଲି। ତାପରେ ଇତାର ପରେ ଏହା ଯେନ୍ ହଉଛେ, ମତେ ବି ବହୁତ ଖୁସି ଲାଗୁଛେ। ମୁଁ ଯିବାର ଆଉ ଇ ସ୍କୁଲରେ ବହୁତ ଦିନ ଚାକିରି କଲିନ ଆରମ୍ଭରୁ, କିନ୍ତୁ ମୋର 2 ମାସ ଅଛି ନ, ତେଣୁକରି ଆମର ଏଇ ପ୍ରୋଗ୍ରାମ ମାନେ ହଉଛି, ଏଥିରେ ମତେ ବହୁତ ଖୁସି ଲାଗୁଛି। ଯାହା ମତେ ଆମ ସ୍କୁଲର ମୋର ପିରିୟଡ଼ରେ ଏତ୍କି ଦିନ ପ୍ରୋଗ୍ରାମ ହଉଛି, ମତେ ସେଟା ବହୁତ ଖୁସି ଲାଗୁଛେ। କିନ୍ତୁ ଏନ୍ତା ଆପଣ ଆଗରୁ ପୂର୍ବରୁ ଗୋଟେ ହେଡମାଷ୍ଟର ଥିଲେ, ଏନ୍ତା ଭାବ ବହୁତ ଆଉ ଆଗରୁ ହେଇଛି। ଯଦି ଆଗରୁ ଏନ୍ତା ପ୍ରୋଗ୍ରାମ ହଉଥିଲା, ଯେନ୍ତା ଆମର ପୂର୍ବତନ ପ୍ରଧାନ ଶିକ୍ଷକ ବନ୍ଦନା ନାୟକ ଏନ୍ତା ସାମାଜିକ କାମରେ ସେ ବହୁତ ସହଯୋଗ କରୁଥିଲେ। ପ୍ରାୟ ତାଙ୍କର ସେଟା କହିଲେ ବର୍ଣ୍ଣନା କର ବାହାରେ ତାଙ୍କର ଯେନ୍ ଅବଦାନ ଥିଲା ଏନ୍ତା ସାମାଜିକ କ୍ଷେତ୍ରରେ। ଆଉ ଟାଇମ୍ ବି ନାଇଁନ ଟିକେ, ଆଜ୍ଞାଙ୍କର ବି 3:30 ବିଡିଓ ଆଜ୍ଞା ମିଟିଂ କେନ ଅଛେ ବୋଇଲେ ଆଉ ଯାଅ କିଛି ଦୁକାନ ବର୍ତ୍ତା ଶେଷ।
ଧନ୍ୟବାଦ ପ୍ରଧାନ ସାର୍। ସମସ୍ତ ଛାତ୍ରଛାତ୍ରୀମାନେ ଭାବୁଥିବେ ଯେ ଆମର ବିଦ୍ୟାଳୟରେ ପ୍ରେସ୍ ଡେ କାହିଁକି ପାଳନ କରାହେଲା। ଆପଣମାନେ ହଉଛନ୍ ଦେଶର ଭବିଷ୍ୟତ। ଆପଣମାନେ ଯେତେବେଳେ ପାଠ ସାଠ ପଢ଼ିକିରି ଉଚ୍ଚ ଶିକ୍ଷିତ ହେବେ, କିଏ ହୁଏତ ସାର୍ଙ୍କର ଭଳିଆ ବିଡିଓ ହେବେ, ସାର୍ଙ୍କର ଭଳିଆ ଏବିଓ ହେବେ, ସାର୍ଙ୍କର ଭଳିଆ ହେଡ଼ମାଷ୍ଟର ହେବେ। ଆରୁ ଯଦି ଆପଣମାନେ ଚାହିଁବେ, କିଏ ତ ଆମର ଭଳିଆ ସାମ୍ବାଦିକ ବି ହେବେ। ତ ଆମେ ଯିଏ ଯେନ୍ ବୃତ୍ତିରେ ବି ଯିମା, ରହେମା, ଆମକୁ ଗଣମାଧ୍ୟମର ଭୂମିକା, ଗଣମାଧ୍ୟମର ଅପବାଦ, ଦାୟିତ୍ୱ, କର୍ତ୍ତବ୍ୟ ଆମକୁ ସବୁ ଜାଣିବାକେ ପଡ଼ବା। ଯଦ୍ୱାରା ଆମେ ଯଦି ଗଣମାଧ୍ୟମର ଭୂମିକା ନାଇଁ ଜାଣମା, କେନ କେନ୍ ଘଟଣା ଘଟଲା, କେନ କେନ୍ ଯୋଜନାଟେ ବାହାରଲା, କେନ କେନ୍ ଅସୁବିଧାଟେ ହେଲା, ଆମେ କେନ୍ତା କି ସେଟାକେ ଜାଣିପାରମା? ତ ଗଣମାଧ୍ୟମର ଭୂମିକା ହଉଛି ଏଇଟା ଯେ ଆମେ ଶାସନ, ପ୍ରଶାସନ ତଥା ଜନସାଧାରଣଙ୍କର ସୁବିଧା ଅସୁବିଧାକେ ସରକାରକେ ପହଞ୍ଚାବାଟା, ଆରୁ ସରକାରଙ୍କର ଯୋଜନା ଅଛି, ତ କାର୍ଯ୍ୟକ୍ରମ ଅଛି, ସେଟା ଲୋକକେ ପହଞ୍ଚାବାଟା। ତ ଆମେ ଏସବୁ ଜିନିଷକେ ଏବେ ଗୋଟେ ଚିନ୍ତା କର୍ମା, ଯଦ୍ୱାରା ଆମେ ଆଗାମୀ ଭବିଷ୍ୟତରେ ଯେନ୍ ବି ଆମେ ଦାୟିତ୍ୱରେ ରହେମା, କର୍ତ୍ତବ୍ୟରେ ରହେମା, ବ୍ୟବସାୟରେ ରହେମା, ଚାଷ କର୍ମା ବା ଯେନ୍ ବି କର୍ମା, ଆମକୁ ନିଶ୍ଚିତ ରୂପରେ ତାହା କାମ ଆସବା। ଶିକ୍ଷା କେତେବେଲେ ଲୋକଙ୍କୁ ବେକାର ନାଇଁ। ଆମେ ଯଦି ଶିକ୍ଷା ଗ୍ରହଣ କରିଥିମା, ସେଟା ଦିନେ ନା ଦିନେ ତାର କାମକେ ଆସବା। ତ ବନ୍ଧୁଗଣ, ଏ ଅବସରରେ ମୁଇଁ ଆମର ଏବିଓ ସାର୍ଙ୍କୁ ଅନୁରୋଧ କରମି, ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
ଆଜି ଜାତୀୟ ଗଣମାଧ୍ୟମ ଦିବସ। ଏହି ସମାରୋହରେ ଆୟୋଜିତ ସମାରୋହରେ ଉପସ୍ଥିତ ସଭାପତି, ଆମ ବ୍ଲକ ଉନ୍ନୟନ ଅଧିକାରୀ ମିର୍ଦ୍ଧା ସାର୍ ମହୋଦୟ, ଧେନୁ ସ୍କୁଲର ପ୍ରଧାନ ଶିକ୍ଷକ ପ୍ରଧାନ ସାର୍ ମହୋଦୟ, ଆମ ସିଆରସିସି ତଥା ଯୁବ ସମାଜସେବୀ ଦିବସ ବାବୁ, ଆଉ ଆମର ଜର୍ଣ୍ଣାଲିଷ୍ଟ ଆସୋସିଏସନର ସଭାପତି ବାଘ ବାବୁ ତଥା ଏହି ଆୟୋଜନର ଉଦ୍ୟୋଗକର୍ତ୍ତା ସମସ୍ତ ମିଡ଼ିଆ ବନ୍ଧୁମାନେ ଏବଂ କୁନି କୁନି ଗଣମାଧ୍ୟମ ଯେମାନେ ଉପସ୍ଥିତ ଅଛନ୍ ତଥା ମୋ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଆଜି ହେଉଛି ଗଣମାଧ୍ୟମ, ଜାତୀୟ ଗଣମାଧ୍ୟମ ଦିବସ। ତ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଥିବା ଯେ ଗଣମାଧ୍ୟମ ଲାଗି କେନ୍ତା ଗୋଟେ ଜାତୀୟ ଗଣମାଧ୍ୟମ ଦିବସଟେ ତିଆରି। ଦେଖୁନ୍, ଆମର ବ୍ଲକରେ ବି କିଛି ବର୍ଷ ପୂର୍ବରୁ ଏ ଗଣମାଧ୍ୟମ ଦିବସ ପାଳନ ନାଇଁ ହଉଥିଲା। ଆମେ ଭାରତ ସ୍ୱାଧୀନ ହେଲା ପରଠାରୁ ସ୍ୱାଧୀନତା ଦିବସ, ଗଣତନ୍ତ୍ର ଦିବସ ଇତ୍ୟାଦି ଇତ୍ୟାଦି ଆମେ ସବୁ ପାଳନ କରୁଛୁ। କିନ୍ତୁ ଏ ଗଣମାଧ୍ୟମ ଦିବସଟା ଆଗରୁ ଅଛି, କିନ୍ତୁ ଆମ ବ୍ଲକରେ ଜନ୍ମ ନେଇ। ତ ବୋଧହୁଏ 2-3 ବର୍ଷ ହେବ ଲଗାତାର ଭାବେ, ହଁ, ଗତ ବର୍ଷ ଆରମ୍ଭ ହେଇଛି ଆମ ଜାତୀୟ ଗଣମାଧ୍ୟମ ଦିବସ। ସଂକ୍ରିରେ ପାଳନ କରାଯାଇଥିଲା। ଆଉ ଆମର ପ୍ରିୟ ବିଓ ସାର୍ ସେ ଜାଗାରେ ଉପସ୍ଥିତ ହେଇଥିଲେ, ଆମକୁ ଯିବା ସୁଯୋଗ ନେଇ ମିଳିଥାଏ। ତ ଆମେ ଯଦି ଚିନ୍ତା କର୍ମା, ଗଣତନ୍ତ୍ର ରାଷ୍ଟ୍ର ଆମର ଦେଶ ହେଉଛି ଭାରତ। ଭାରତ ହେଉଛି ଗଣତନ୍ତ୍ର ରାଷ୍ଟ୍ର, ସାର୍ବଭୌମ ସାଧାରଣତନ୍ତ୍ର ଧର୍ମନିରପେକ୍ଷ ରାଷ୍ଟ୍ର। ଇତାର ପୂର୍ବକେ ଯଦି ଯିମା, ଆମର ଦେଶେ ବିଭିନ୍ନ ରଜାମାନେ ଶାସନ କରୁଥିଲେ, ବିଭିନ୍ନ ଛୋଟ ଛୋଟ ରାଜ୍ୟ ଥିଲା ଆଉ ରଜାମାନେ ଶାସନ କରୁଥିଲେ। ତାଙ୍କର ମନ୍ତ୍ରୀ ପରିଷଦ ଥିଲେ ଆଉ ସେମାନେ ଗୁପ୍ତଚର ରଖିଥିଲେ। ରଜାମାନେ ତାଙ୍କ କର୍ମଚାରୀମାନଙ୍କ ଭିତରେ ଗୁପ୍ତଚର ସ୍ଥାପନ କରିଥିଲେ। ତ ସେ ଗୁପ୍ତଚର ମାନେ କାଣା କରୁଥିଲେ? ନିଜର ଅଞ୍ଚଳର ସବୁ ଗୁପ୍ତ ତଥ୍ୟ ରାଜାଙ୍କୁ ଦଉଥିଲେ ଏବଂ ସବୁ ତଥ୍ୟ ଆଧାର କରିକରି ରାଜାମାନେ ତାଙ୍କର ଶାସନ ଚଲାଉଥିଲେ। କିନ୍ତୁ ଯୁଗ ବଦଳି ଯାଇଛି। ସେତେବେଳେ ଏତ୍କି ଉନ୍ନତ ନାଇଁ ହେଇଥାଇ। ଆମର କମ୍ୟୁନିକେସନ, ମୋବାଇଲ, ଟିଭି ଏ ପ୍ରକାର ସବୁ ଡେଭଲପ ନାଇଁ ହେଇଥାଇ ସେତେବେଳେ। କିନ୍ତୁ ବର୍ତ୍ତମାନ ସ୍ୱାଧୀନ ହେଲା ପରେ ଭାରତ ହେଲା ଗଣତନ୍ତ୍ର ରାଷ୍ଟ୍ର। ସମସ୍ତେ ଆମେ ଜାଣିଛୁ, ପଢୁଛୁ ଯେ ଗଣତନ୍ତ୍ର ବେଲେ କାଣା। ତ କଥା ହଉଛି, ଗଣତନ୍ତ୍ର ରାଷ୍ଟ୍ରରେ ଯଦି ଆମେ ରହୁଛୁ, ଆମର ଯେନ୍ ଅଧିକାର ଅଛି ଆମେ ଉପଭୋଗ କରୁଛୁ, ଆମର ଯେନ୍ ଦେଶ ପ୍ରତି କର୍ତ୍ତବ୍ୟ ଅଛି ଆମେ ସେଟା କରୁଛୁ। ଆମକୁ ବିଭିନ୍ନ ପ୍ରକାର ଅଧିକାର ଦେଇଛି ଆମ ସମ୍ବିଧାନ, ସମ୍ବିଧାନକେ ଆମେ ମାନିକରି ରହୁଛୁ। ହେଲେ ବି ଏଡ଼େ ବିଶାଳ ଦେଶ, ଇ ଦେଶରେ ଅନେକ ଗୁଡ଼ାଏ ଅଞ୍ଚଳ ଅଛି, ବହୁ ଦୂର ଦୂରାନ୍ତ ବିଭିନ୍ନ ଜାଗା ମାନେ ଅଛି। ତ ସବୁ ଜାଗାରେ କେନ୍ ଜାଗାରେ କେନ୍ଟା ଅସୁବିଧା ହେଲା, କିଏ କାହାର ଉପରେ ଆକ୍ରମଣ କଲା, କିଏ କେନ ଲୋକକୁ ଦବାଇ କରି ପ୍ରେସରରେ ରଖୁଛେ, କିଏ କେନ ଗନ୍ତିଆ ପାୱାର ଦେଖେଇକରି ଚଲୁଛେ, ଇ ସବୁ କଥା ଲୋକଲୋଚନକେ ଆଣବାର୍ ଲାଗି ଇହାଦେ ଗଣମାଧ୍ୟମର ଭୂମିକାଟା ଅଛି ଗୁରୁତ୍ୱପୂର୍ଣ୍ଣ। ଏଡ଼େ ଯାବର ଦେଶକେ ଯଦି ଆମେ ହିସାବ କର୍ମା, ଆମେ କରୋନା ବେଲେ ଦେଖିଛୁଁ, ଆମେ ଘରେ ସବେ ଟିଭିରେ ବସି ବସି ଦେଖୁଥିଲା ଯେ କେନ କେତେ କରୋନା ଫୈଲିଛେ, କେନ କେନ୍ତା କରି ଲୋକ ମାନେ ହସ୍ପିଟାଲ ନଉଛନ୍, କେନ କେନ୍ତା ସେବା କରୁଛନ୍, ସବୁ କଥା ଆମେ ଘରେ ଦେଖୁଥିଲା। କିନ୍ତୁ ପ୍ରକୃତରେ ସେ କଥାକେ ଆଗକେ କିଏ ଆଣୁଥିଲା? ଗଣମାଧ୍ୟମ ବା ପ୍ରେସ୍ ବାଲା, ଯେନ୍ମାନେ ଗଣମାଧ୍ୟମ ସାଜିଛନ୍, ସେମାନେ ସେଇ ସବୁ କଥାକେ ଆଗକେ ଆନିଛନ୍ ଏବଂ ଟିଭିରେ ସେଟା ଟେଲିକାଷ୍ଟ ହେଇଛେ, ଆମେ ଦେଖିଛୁ। ତ ପ୍ରକୃତ କଥା ହେଲା, ଗଣତନ୍ତ୍ର ଶାସନରେ ଆମେ ଯଦି ପ୍ରକୃତ ତଥ୍ୟ ସାମ୍ନାକେ ନାଇଁ ଆନମା, ଶାସନଟା ଏକତରଫା ହେଇଯିବା। ମୁଷ୍ଟିମେୟ ଲୋକମାନେ ଯେନ୍ ଅଛନ୍, ଜମିଦାର ଧନୀ ଲୋକମାନେ ଯେନ୍ମାନେ ଅଛନ୍, ସେମାନେ ମନମୁଖୀ ଚଲାବେ। ଆମର ନେତା ମନ୍ତ୍ରୀମାନେ ବି ଅଛନ୍, ମନମୁଖୀ ଶାସନ କରିବେ। ତ ସେଇ ସବୁଥିରେ ବ୍ରେକ୍ ଦେବା ପାଇଁ ଏବଂ ରେଲ୍ ଲାଇନ୍ ଉପରେ ଯେନ୍ତା ରେଲ୍ ପଟୁରୀରେ ଯିବା, ସେଇ ସବୁର ବ୍ୟବସ୍ଥା କରବାର ଲାଗି ଆମର ଗଣମାଧ୍ୟମର ଭୂମିକାଟା ଗୁରୁତ୍ୱପୂର୍ଣ୍ଣ। ଆଉ ଇନ ଖୁସି ଲାଗୁଛେ ଯେ ଆମର କୁନି କୁନି ଗଣମାଧ୍ୟମ ବି ଅଛନ୍ ଇ ଜାଗାରେ। ବହୁତ ଖୁସିର କଥା ଯେ ତୁମେ ନିଶ୍ଚିତ ଭାବରେ ଭବିଷ୍ୟତରେ ସମାଜର ସୁଧାର ପାଇଁ, ସମାଜର ସଂସ୍କାର ପାଇଁ ଏବଂ ସମାଜକୁ ଠିକ ବାଟରେ ପରିଚାଳିତ କରିବା ପାଇଁ ତୁମେ ନିଶ୍ଚୟ ଭାବରେ ଭବିଷ୍ୟତରେ ସହାୟକ ହେବ। ଏବଂ ଗଣମାଧ୍ୟମର ଆଉ ଗୋଟେ ଭୂମିକା ଅଛି ଯେ ପ୍ରକୃତ ତଥ୍ୟକେ ସେମାନେ ଲୋକଲୋଚନକେ ଆନବେ। ଯେହେତୁ ଏଇଟା ଗଣତନ୍ତ୍ର ଶାସନ ହେ, ପ୍ରକୃତ ତଥ୍ୟକେ ସେମାନେ ଲୋକଲୋଚନକେ ଆନବେ। ତ ପ୍ରକୃତ ତଥ୍ୟ ଆସିଲେ କେନ୍ଟା ଭୁଲ ହେ, କେନ୍ଟା ଭଲ ହେ, ତାର ବିଚାରଟା ଅଟୋମେଟିକ ହେବା। ତ ଲୋଭର ବଶବର୍ତ୍ତୀ ନାଇଁ ହେବ। ଯେନ୍ମାନେ ଆମର କୁନି ଗଣମାଧ୍ୟମ ମାନେ ଅଛ, ତାଙ୍କ ଲାଗି ପଦେ କହେମି ଯେ ଲୋଭର ବଶବର୍ତ୍ତୀ ନାଇଁ ହେଇକରି ଆମେ କାଣା କର୍ମା, ପ୍ରକୃତ ତଥ୍ୟକେ ଲୋକଲୋଚନକେ ଆନମା, ପ୍ରକୃତ ତଥ୍ୟକେ ଆମେ ସାମ୍ନାକେ ଆନମା, ଯଦ୍ୱାରା କି ଆମର ଦେଶର ବିକାଶ ହେଇପାରବା, ଭ୍ରଷ୍ଟାଚାର କମିଯିବା, ଅନ୍ୟାୟ ଅତ୍ୟାଚାର କମିଯିବା ଏବଂ ଦେଶର ସେଟା ବିକାଶରେ ସାହାଯ୍ୟ କରିବ। ତ ଆମର ଗଣମାଧ୍ୟମର ମୁଖ୍ୟ ଭୂମିକା ନେଉଥିବା ବାଘ ବାବୁ ତୁମର ଭଳିଆ ଦିନେ ଛାତ୍ର ଥିଲେ ଏବଂ ମୁଇଁ ତାଙ୍କର ଗୁରୁ ଥିଲି। ବହୁତ ଖୁସି ଲାଗୁଛି ଯେ ସେ ଯେତେବେଳେ ଏନ୍ତା ପାଠ ପଢୁଥିଲେ ତୁମର ବୟସରେ 5, 6, 7, 6, 7, 8 ଯେତେବେଳେ ପଢୁଥିଲେ, ମୁଇଁ ତାଙ୍କୁ ପାଠ ପଢ଼ଉଥିଲି। କିନ୍ତୁ ସେତ୍କି ବେଲେ ତାର ସ୍ୱଭାବ ବହୁତ ସୁନ୍ଦର ସ୍ୱଭାବ ଥିଲା ଏବଂ ଯେନ୍ଟା କହୁଥିଲା ସତ୍ କଥା କହୁଥିଲା। କିନ୍ତୁ ମୁଇଁ ନାଇଁ ଭାବିଥାଇ ଇ ଦିନେ ମିଡ଼ିଆ ଉପରକେ ଆସିକରି ଆମର ସାମ୍ବାଦିକତା କାମ କରବା, ଏଇଟା ମୋ ନଲେଜରେ ନାଇଁ ଥାଇ। ଆମେ ପିଲାଙ୍କୁ ହୁଏତ ପଚରାଲେ ସେମାନେ କିଛି କଥା ଠକି ଦେସନ୍ କ୍ଲାସରେ, କିନ୍ତୁ ସେ ବାବୁ ଯେତେବେଳେ ପାଠ ପଢୁଥିଲେ ସତ୍ କଥା ଯେନ୍ଟା, ଆଜ୍ଞା ଏଇଟା ଏନ୍ତା, ମୁଇଁ ଏନ୍ତା କରିଛି, ସିଧା କଥା, ବହୁତ ଖୁସି ଲାଗେ। ତ ତୁମର ମାନଙ୍କର ବି ସମୟ ଅଛି ଇହାଦେ, ତୁମେମାନେ ପାଠ ପଢୁଛ, କିଏ କାଁ କାମ କରବ ତ ଆମେ କହି ନାଇଁ ପାରୁ। ହୁଏତ କିଏ ବଡ଼ ଅଫିସର ବି ହେବ, କଲେକ୍ଟର ହେବ, କିଏ ସାମ୍ବାଦିକର କାମ ବି କରବ ଭବିଷ୍ୟତରେ। ତ ଯେନ୍ କାମ ବି ତୁମେ କରବ, ସତ୍ୟ ପଥରେ କରବ, ନିସଙ୍କୋଚରେ କରବ ଏବଂ ଆଗ୍ରହ ସହିତ କରବ। ସବୁଠୁ ବଡ଼ କଥା ହେଉଛି ଆଗ୍ରହ। ଆମେ ଯଦି ପାଠ ପଢ଼ାକେ ବି ଆଗ୍ରହ ସହିତ ପଢ଼ମା, ନିଶ୍ଚିତ ଭାବରେ ଆମେ ଭଲ କରମା। ତ ସବୁ କ୍ଷେତ୍ରରେ ପ୍ରତ୍ୟେକ କାମ ଉପରେ ଗୋଟେ ଗୋଟେ ଆଗ୍ରହ ଦରକାର। ଆଉ ଆମର ଯଦି ଆଗ୍ରହ କମ୍ ଅଛି, ଆମେ ଯେତେ ବାପା ମା ଚେଷ୍ଟା କଲେ ବି ସଫଳ ନାଇଁ ହେଇପାରେ। ତ ନିଜର ଆଗ୍ରହ ଦରକାର, ଏକାଗ୍ରତା ଦରକାର, ମନୋବଳ ଦରକାର। ତ ତୁମେମାନେ ହଉଛ ଭବିଷ୍ୟତର ବଂଶଧର। ଭବିଷ୍ୟତକୁ ସୁନ୍ଦର ଭାବରେ ଗଢ଼ିବା ପାଇଁ, ଭବିଷ୍ୟତରେ ଦେଶର ସେବା କରିବା ପାଇଁ ତୁମେମାନେ ନିଶ୍ଚିତ ଭାବରେ ସତ୍ସାହସ ଗ୍ରହଣ କର ଏବଂ ଆଗ୍ରହ ପ୍ରକାଶ କର। ଦେଖବ, ନିଶ୍ଚୟ ଦିନେ ନା ଦିନେ ତୁମେ ଭଲ ମଣିଷ ହେଇପାରବ। ଆଉ ସମୟର ସ୍ୱଳ୍ପତା ଦୃଷ୍ଟିରୁ ବେଶୀ ମୁଇଁ ଆଉ କିଛି ନାଇଁ କହିବା। ଶେଷରେ ପୁଣି ଥରେ ଆମ ସାମ୍ବାଦିକ ବନ୍ଧୁମାନଙ୍କୁ ତଥା ଆୟୋଜନ କମିଟିକୁ ଧନ୍ୟବାଦ ଦଉଛେ ଏଥିଲାଗି କି ଯେନ୍ ଜିନିଷଟା ଆମର ବ୍ଲକରେ ଆରମ୍ଭ ନାଇଁ ହେଇଥାଇ, ଆମେ ସବୁ ଦିବସ ପାଳନ କରୁଛୁଁ, ଜାତୀୟ ଦିବସ ମାନେ ପାଳନ କରୁଛୁଁ, ଏଇଟା ବି ସେନ୍ତା ଗୋଟେ ଆମର ଜାତୀୟ ଦିବସ ହେ, ଜାତୀୟ ଗଣମାଧ୍ୟମ ଦିବସ। ତାଙ୍କର ଆଗ୍ରହରେ, ତାଙ୍କର ମାନେ ଉତ୍ସାହରେ ବା ତାଙ୍କର ପ୍ରୟୋଜନାରେ ଯେହେତୁ ଏଇଟା କରି ଆସିଛନ୍, ସେଥିଲାଗି ତାଙ୍କୁ ବି ଧନ୍ୟବାଦ ଦଉଛେ। ଆଉ ମୋତେ ଟିକେ ସମୟ ମିଳିଥିଲା, ଦୁଇ ପଦ ଆଲୋଚନା କର୍ମା ଆପଣମାନଙ୍କ ସାଙ୍ଗେ, ସେଥିରେ ବହୁତ ଖୁସି ଲାଗୁଛେ। ଆଉ ବିଶେଷ କିଛି ନାଇଁ କହିକରି ମୋ ବକ୍ତବ୍ୟକୁ ଏଠି ରଖୁଛେ। ଧନ୍ୟବାଦ।
ଧନ୍ୟବାଦ ପ୍ରଧାନ ସାର୍। ଏବେ ବି ସେ କଥା ମନେ ପଡୁଛେ, ତାଙ୍କର ସେ ପାଠ ପଢ଼ାବାର କଥା କି ତାଙ୍କର ହାତୁ ପନିର ବାଡ଼ିରେ ମାର ଖାଇବାର କଥା। ଏବେ ତ ଆପଣମାନେ ସବୁ ଦଣ୍ଡମୁକ୍ତ ଅଞ୍ଚଳରେ ପାଠ ପଢୁଛନ୍। ଯେତେବେଳେ ଆମକୁ ଟାସ୍କ ଦିଆ ହଉଥିଲା, ଯଦି ଟାସ୍କ ନାଇଁ କରା ହଉଥାଇ, ପନିର ବାଡ଼ି ଛିଡ଼ି ଯାଉଥିଲା। ପେଟକେ ଘିଚିକିରି ଘିଚିକିରି ଯେନ୍ ଛାଡ଼ି ନଥିଲେ ନାଇଁ? ଆରେ ଦିନେ ତମର ପଣିକିଆ 25 ବେଲେ 25 ପେଟ କରବ, ହସ୍ତାକ୍ଷର ଡେଲି ଲେଖବ, ତମର ସ୍କୋୟାର ପ୍ଲସ୍ ବି ସ୍କୋୟାର ଜାଣା ବି ସୂତ୍ର ସବୁ ତମେ ପେଟ କରବ। ତ ସେ ପ୍ରକାର ବ୍ୟବସ୍ଥା ଥିଲା। ସେଟା ଆଜି ସାର୍ ମତେ ମନେ ପକାଲେ। ମତେ ଏବେ ବି ସେ ଡୁଙ୍ଗରିପାଲି ଏମଇ ସ୍କୁଲର ପାଠ ପଢ଼ା ଶୁଣ ଲାଗୁଛେ। ତ ସେନକେ ମୁଇଁ ନାଇଁ ଯାଏ। ଏ ଅବସରରେ ମୁଇଁ ସାର୍ଙ୍କୁ ଅନୁରୋଧ କରମି ଯେ ଆମର ଯେନ୍ ବିଓ ସାର୍ ତାଙ୍କ ଆଲୋଚନା କରିବେ, ଆଉ ଯେନ୍ ପ୍ରତ୍ୟେକ ବିଦ୍ୟାଳୟରେ ଯେ ଆମର ବିଦ୍ୟାଳୟର କ୍ୟାବିନେଟ୍ ଅଛି, ସେଟାକେ କେମିତି କାର୍ଯ୍ୟକାରୀ କରାଯାଇ ପାରବା, ଆଉ ଆମର ବୈତାଲିକ କ୍ଲଷ୍ଟରରେ ଯେନ୍ତା 12ଟା ଶିଶୁ ସାମ୍ବାଦିକ ଅଛନ୍, ତାଙ୍କର ସାଙ୍ଗେ ସାଙ୍ଗେ କ୍ୟାମେରାମ୍ୟାନ୍ ଅଛନ୍, ସେମାନେ ଆମ ଠାରୁ ବି କମ୍ ନୁହେଁସି। ତ ଆଜି ଯେ ଆମେ 12ଟା ଶିଶୁ ସାମ୍ବାଦିକ ଦେଖୁଛୁ, ସେଥି ପଛେ ଜଣେ ନିଖୁଣ ଉତ୍ସାହୀ ସାଧକ କହିଲେ ଅତ୍ୟୁକ୍ତି ନ ହୁଏ, ଯିଏ ଆମର ଶିଶୁ ସାମ୍ବାଦିକର ବିଶ୍ୱକର୍ମା ଅଛନ୍, ଦିବସ କୁମାର ସାହୁ ସାର୍। ତ ସାର୍ଙ୍କୁ ମୁଁ ଅନୁରୋଧ କରିବି ଯେ ଆମର ବାକି ଯେ କ୍ଲଷ୍ଟର ମାନେ ଅଛି, ଯଦି ସେ କ୍ଲଷ୍ଟରରେ ଇ ପ୍ରକାର କାର୍ଯ୍ୟକ୍ରମକେ ହାତକେ ନେବାର୍ ଲାଗି ଶିଶୁ ସାମ୍ବାଦିକମାନଙ୍କୁ କେନ୍ତାକରି ଟ୍ରେନିଂ ଦିଆହେବା, ସେମାନେ ବି କେନ୍ତାକରି ଆମର ଯେନ୍ 12ଟା ଅଛନ୍ ଶିଶୁ ସାମ୍ବାଦିକ, ସେମାନଙ୍କର ଭଳିଆ କହିପାରବେ, ପଚରେଇ ପାରବେ, କିଛି ଜାଣିପାରବେ, ସେ ଉପରେ ଯଦି ଆମର ବାକି ଆଜ୍ଞା ମାନେ ଧ୍ୟାନ ଦେତେ, ତ ବୈତାଲିକ କ୍ଲଷ୍ଟର ଯେନ୍ତା ତାମାନେ ଆମର ଜିଲ୍ଲାରେ, ରାଜ୍ୟରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ପାଇକରି ପରିଚୟ ସୃଷ୍ଟି କରିପାରିଛେ। ମୁଇଁ ଆଶା କରବି ଆଗାମୀ ଦିନରେ ଯଦି ଆମର ବ୍ଲକ କାର୍ଯ୍ୟାଳୟ ତରଫରୁ ଇ ପ୍ରସ୍ତାବକେ ସମସ୍ତଙ୍କୁ ଦିଆଯିବା ଆଉ କାର୍ଯ୍ୟକାରୀ ଯଦି କୁହାଯିବା, ତ ଆମର ଝାରବନ୍ଦ ବ୍ଲକରେ ବି ଶହ ଶହ ସଂଖ୍ୟାରେ ଶିଶୁ ସାମ୍ବାଦିକ ଆଗକେ ଆସିପାରିବେ। ଇତାର ଗୋଟେ ମହତ୍ ଉଦ୍ଦେଶ୍ୟ ହେଲା ଯେ ଇ ଛୁଆମାନଙ୍କର ଯେନ୍ ପ୍ରକାର ମାନେ କ୍ୱେଶ୍ଚନ୍ ପଚରଉଛନ୍, ଗୋଟେ ବଡ଼ ଗଣମାଧ୍ୟମ ସଂସ୍ଥାର ସାମ୍ବାଦିକ ସୁଦ୍ଧା ନାଇଁ ପଚରେ। ତ ଇଟା ହଉଛି ଅଭ୍ୟାସ, ଏମାନଙ୍କର ଡର ଚାଲିଗଲାନ। ତ ଏମାନେ ଯଦି ଅଫିସର ବି ହେବେ, ପୁରା ଫ୍ଲୁଏଣ୍ଟଲି କାମ କରିବେ। ଯଦି ବେପାର ବି କରିବେ, ପୁରା ଫ୍ଲୁଏଣ୍ଟଲି କାମ କରିବେ। ଯଦି ସାମ୍ବାଦିକ ବି ହେବେ, ବରକସ୍ ସାମ୍ବାଦିକ ହେବେ। ତ ମହାଶୟ, ମୁଇଁ ଆପଣଙ୍କୁ ଆଜି ଜାତୀୟ ପ୍ରେସ୍ ଦିବସ ଅବସରରେ ଆପଣଙ୍କୁ ଅନୁରୋଧ କରିବି, ଆପଣ ଏ ପ୍ରସ୍ତାବକେ ସାଙ୍ଗେ ସାଙ୍ଗେ ଆଲୋଚନା କରିବେ ଓ ଝାରବନ୍ଧ ବ୍ଲକର ଯେତିକି ବି ଆମର କ୍ଲଷ୍ଟର ଅଛି, ସବୁ କ୍ଲଷ୍ଟରରେ ଶିଶୁ ସାମ୍ବାଦିକ ମାନେ ଆଗକେ ଆସିବେ ଆଉ କ୍ୟାବିନେଟ୍ ହିସାବରେ ପରିଚାଳନା ହେବା, ସେ ଉପରେ ଆପଣ ନିଶ୍ଚିତ ପଦକ୍ଷେପ ନେବେ ଆଶା କରୁଛେ। ଆଜି ଏ ଅବସରରେ ତାଙ୍କର ଅଭିଭାଷଣ ରଖବାର୍ ଲାଗି ମୁଇଁ ଆମର ଦିବସ ସାହୁ ସାର୍ଙ୍କୁ ଅନୁରୋଧ କରମି, ସେ ତାଙ୍କର ଅଭିଭାଷଣ ରଖିବେ।
ପ୍ରଥମେ ଆଜି ଜାତୀୟ ଗଣମାଧ୍ୟମ ଦିବସ ଉପଲକ୍ଷେ ଏଠାରେ ଉପସ୍ଥିତ ଥିବା ଆମ ମୁଖ୍ୟ ଅତିଥି ବିଡ଼ିଓ ସାର୍, ଆମର ସମ୍ମାନିତ ଅତିଥି ABDO sir, ABO sir, ABO ପ୍ରଧାନ ସାର୍ ଆଜ୍ଞା, ତାପରେ ଆମର ହୋଷ୍ଟ ସ୍କୁଲର ଯେନ୍ ଆମର ପ୍ରଧାନ ଶିକ୍ଷକ ବିଜୟକେଶର ପ୍ରଧାନ ସାର୍, ଆମର ସାମ୍ବାଦିକ, ଆମର ଜର୍ଣ୍ଣାଲିଷ୍ଟ ଝାରବନ୍ଧର ଆମର ସଭାପତି ମୋତିଲାଲ ଭାଇ, ଆମର ସମ୍ପାଦକ ରଘୁନାଥ ଭାଇ, ଆଉ ଏଠାରେ ଉପସ୍ଥିତ ଥିବା ଆମ ଜର୍ଣ୍ଣାଲିଷ୍ଟ ଆସୋସିଏସନ ଅନ୍ୟାନ୍ୟ ସଦସ୍ୟବୃନ୍ଦ ତଥା ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ସହକାରୀ ଶିକ୍ଷକ ବୃନ୍ଦ, ଆଉ ମୋର କୁନି କୁନି ଶିଶୁ ସାମ୍ବାଦିକ ତଥା ଆମର ହୋଷ୍ଟ ସ୍କୁଲ ଯେନ୍ ଆମର ଅମଠି ହାଇସ୍କୁଲର ଛାତ୍ରଛାତ୍ରୀ ବୃନ୍ଦ, ସମସ୍ତଙ୍କୁ ଆଜିର ଜାତୀୟ ଗଣମାଧ୍ୟମ ଦିବସ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଆଜି ଆମର ଲାଗି ବହୁତ ଖୁସିର କଥା ଯେ ଆମର ମାନେ ବ୍ଲକ ସ୍ତରୀୟ ଗୋଟେ ମାନେ କାର୍ଯ୍ୟକ୍ରମଟେ ଆମର ଅମଠି ହାଇସ୍କୁଲରେ ଅନୁଷ୍ଠିତ ହେଇଛି। ସମସ୍ତଙ୍କର ସୂଚନା ଲାଗି ଏଇଟା ମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ଏ। ଆଉ ଏ ଜିନିଷ ଗୁଡ଼ାକ ଆଜି ଆମେ ସୌଭାଗ୍ୟ ଅର୍ପଣ କରୁଛନ୍ତି ଲାଗି ପ୍ରଥମତଃ ମୁଁ ଧନ୍ୟବାଦ ଦେବା ଲାଗି ଚାହିଁବି ଆମର ଜର୍ଣ୍ଣାଲିଷ୍ଟ ଝାରବନ୍ଧକେ, ଯେନ୍ମାନେ କି ଆମର ସ୍କୁଲମାନଙ୍କୁ ଚୁଜ୍ କରି ଗତ ବର୍ଷ ଏନ୍ତା ଆମର ସବରିରେ କରିଥିଲେ ଆଉ ଏ ବର୍ଷ ମଣ୍ଟି ହାଇସ୍କୁଲ ଯାଉଛନ୍, ସମସ୍ତଙ୍କୁ ଅନୁରୋଧ, ଗୋଟେ ଜୋରଦାର କରତାଳି ଦେବ ତାଙ୍କର ଲାଗି। ଆଉ ମାନେ ଯେହେତୁ ଆମର ଆଜ୍ଞା ବି ମାନେ ବ୍ୟସ୍ତ ଅଛନ୍, ତ ମୁଇଁ ସ୍ୱଳ୍ପ ସମୟ ଭିତରେ ମୋର କିଛି ବକ୍ତବ୍ୟ ରଖବାର୍ ଚାହିଁବି। ତ ଯେନ୍ତାକି ଆମର ମୋତିଲାଲ ଭାଇ କହୁଥିଲେ ଯେ ସମସ୍ତ ବିଦ୍ୟାଳୟରେ ଶିଶୁ ସାମ୍ବାଦିକ ଦରକାର, ଅଟୋମେଟିକଲି ମାନେ 2011 ମସିହାରୁ ତତ୍କାଳୀନ ଆମର ଯେନ୍ ଥିଲେ ଶିକ୍ଷାର ପ୍ରମୁଖ ସଚିବ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ, ସେଇ ସମୟରେ ଗୋଟେ ଗାଇଡଲାଇନ୍ ବାହାର କରି, ମାର୍ଗଦର୍ଶିକା ବାହାର କରିଥିଲେ। ସେଥିରେ ପ୍ରତ୍ୟେକ ବିଦ୍ୟାଳୟରେ ଗୋଟେ ସ୍କୁଲ କ୍ୟାବିନେଟ୍ ହେବା, ଆଉ ସ୍କୁଲ କ୍ୟାବିନେଟ୍ରେ ସମସ୍ତ ମନ୍ତ୍ରିମଣ୍ଡଳ ସହିତ INPR department, ଯେନ୍ଟାକି ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟ ଯେନ୍ ରହୁଛି, ଯେନ୍ ଡିପାର୍ଟମେଣ୍ଟର ଆମେ ମୁଖ୍ୟ କହୁଛୁ ଶିଶୁ ସାମ୍ବାଦିକ କହୁଛୁ, ସେ ଶିଶୁ ସାମ୍ବାଦିକ ମାନେ ରହିଛନ୍। କିନ୍ତୁ ଯେନ୍ ଜାଗାରେ ଆକ୍ଟିଭ ଅଛନ୍, ସେ ଜାଗାରେ ସେ ଆକ୍ଟିଭରେ ସେ କାମ କରାହଉଛେ। ଯେନ୍ ଜାଗାରେ ହେଇନି ପାରବାର୍, କିଛି କୌଣସି କାରଣବଶତଃ ସେଟା ହେଇନି ପାରବାର୍, ଆକ୍ଟିଭ ନି ହେବାର୍, ଖାଲି ଶିଶୁ ସାମ୍ବାଦିକ ରଖିଦେଇଛୁ, କିନ୍ତୁ ଆମେ ଆକ୍ଟିଭ ହେଇନି ପାରବାର୍। କିନ୍ତୁ ଆମେ କାଣା କରିଥିଲୁ, ଏଇ ଜାଗାରେ ଆକ୍ଟିଭେଟ୍ କରାହେଇଗଲା, ତାଙ୍କୁ ମାନେ ମୋଟିଭେଟ୍ କରାହେଇଗଲା, ତାଙ୍କୁ ସ୍କୋପ୍ ଦିଆହେଇଥିଲା। ଆଉ ତାର ଉଦ୍ଦେଶ୍ୟ ଥିଲା ଯେ ଆମ ସ୍କୁଲ ଲେଭେଲରେ ଯେନ୍ସି ବି ଡେଭଲପମେଣ୍ଟାଲ କାମ ହଉଛି, ସ୍କୁଲ ଲେଭେଲରେ ଯେନ୍ସି ବି ପ୍ରୋବ୍ଲେମ ମାନେ ହଉଛି, ସେ ପ୍ରୋବ୍ଲେମ ମାନକେ ଲୋକଲୋଚନକେ ଆଣବାର୍ ଲାଗି। ଆଉ ଯେନ୍ଟାକି ଗତ 2 ବର୍ଷ ଭିତରେ ବହୁତ ବଢ଼ିଆ ସକ୍ସେସ୍ ବି ହେଇଛି। ଆଉ ଅନେକ ଆମର ଯେନ୍ ଶିଶୁ ସାମ୍ବାଦିକ ମାନେ ଅଛନ୍, ସେମାନେ ବଢ଼ିଆ ବଢ଼ିଆ ପରଫର୍ମାନ୍ସ ଦେଇଛନ୍। ତାଙ୍କର କନଫିଡେନ୍ସ ଲେଭେଲ ଏବେ ବହୁତ ହାଇରେ ଅଛି। ସେମାନେ ଧୀରେ ଧୀରେ କନଫିଡେନ୍ସ ଲାଭ କରୁଛନ୍। ଆଉ ସେମାନଙ୍କର ମାନେ ଖାଲି ଶିଶୁ ସାମ୍ବାଦିକତା ହିସାବରେ ନି, ତାଙ୍କର ଆତ୍ମବିଶ୍ୱାସ ବୃଦ୍ଧି ହଉଛି, ଯେନ୍ଟାକି ତାଙ୍କର ପାଠ ପଢ଼ା ଉପରେ ବି ପ୍ରଭାବ ପକାଉଛି। ସବୁ ବିଷୟରେ ସେମାନେ ସବୁ ପ୍ରକାର ନଲେଜ ସେମାନେ ହଉଛନ୍। ଆଉ ଯେନ୍ଟାକି ଦେଖିବେ, ମାନେ ଯେନ୍ସି ବି GK, current affair ଉପରେ ଯେତେବେଳେ ମାନେ କମ୍ପିଟେଟିଭ ଏକ୍ଜାମ ମାନେ ହଉଛି, କୁଇଜ୍ ଏକ୍ଜାମ ମାନେ ହଉଛି, ସେଇ ସମୟରେ GK general ନଲେଜଟା ବହୁତ କରେଣ୍ଟ ଆଫେୟାର୍ସ ଉପରେ ବହୁତ ଲାଗ୍ସି। ଯେନ୍ଟାକି ଆମର ଆଜ୍ଞା ଯେନ୍ତା ଅଛନ୍, ଆମର BDO ଆଜ୍ଞା ଯେନ୍ ହେବାର୍ ଲାଗି କଥା କି OAS exam ଦେବାର ପଡ଼ବା କି OAS ଦେବା କି ଜାଣା ଦେବାର ପଡ଼ବା, ଏ କମ୍ପିଟେଟିଭ ଟାଇମ୍ରେ ଆମର କରେଣ୍ଟ ଆଫେୟାର୍ସ, ଜେନେରାଲ ନଲେଜ ଉପରେ ନଲେଜ ବହୁତ ଜରୁରୀ ହେ। ତ ସେଟା ଯେନ୍ମାନେ ବି ଅଛନ୍, ମାନେ ତାଙ୍କର ଲାଗି ବହୁତ ଏନହାନ୍ସ କରୁଛେ ଏଇ ଜିନିଷଟା। ଆମେ ଟିକେ ପଜିଟିଭ ଆକାରରେ ନେମା। ଆଉ ସାମ୍ବାଦିକତା ସାଙ୍ଗେ ସାଙ୍ଗେ ଆମେ ଯେନ୍ ଆଜି ୱାର୍କସପ୍ ହେଲା, ୱାର୍କସପ୍ ଲାଗି ବି ବହୁତ ବଢ଼ିଆ, ବହୁତ ଗୁଡ଼ିଏ ଉପାଦେୟ ଜିନିଷ ମାନେ ଶିଖିପାରିଲେ ସେ ୱାର୍କସପ୍ରେ ଆମର ଛୁଆମାନେ, ସେଟା ବି ବହୁତ ଖୁସିର କଥା ହେ। ତ ଏ ଅବସରରେ ମୁଇଁ ଆଉ ବିଶେଷ କିଛି ନାଇଁ କହିବାର, ସମସ୍ତଙ୍କୁ ଆଉଥରେ ଧନ୍ୟବାଦ ଦେଇକରି ମୋର ବକ୍ତବ୍ୟକେ ରଖୁଛେଁ। ଧନ୍ୟବାଦ।
ଧନ୍ୟବାଦ। ଆମର ଗହଣରେ ବର୍ତ୍ତମାନ ଆମର ICDS officer supervisor madam Janaki ବେହେରାଙ୍କୁ ଅନୁରୋଧ କରମି, ସେ ମଞ୍ଚ ଆସି ନେବେ ତାଙ୍କର ଅଫିସ ତରଫରୁ। ମ୍ୟାଡ଼ାମଙ୍କର ଗୋଟେ ଜରୁରୀ କାମ ପଡ଼ିଲା ଆମର ପଦମପୁର ସବ୍ ବର୍ଡର ଅଫିସରେ, ସେ ସେନକେ ଯାଇଛନ୍। ଆଉ